ଉତ୍ତର ଆରବ ସାଗରରେ ଏବେ ଦାନା ବାନ୍ଧୁଛି ବାତ୍ୟା ଶକ୍ତି, ଯାହାକୁ ନେଇ ସତର୍କ କରିଛନ୍ତି ଆଇଏମଡି। ତେବେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଆଗକୁ ବଢ଼ିବ। ଆଗାମୀ 24 ଘଣ୍ଟାରେ ଏହା ତୀବ୍ର ରୂପ ଧାରଣ କରି ଭୀଷଣ ଘୂର୍ଣ୍ଣି ବାତ୍ୟାର ରୂପ ନେବ। ଗଭୀର ଅବପାତ ବାତ୍ୟାରେ ପରିଣତ ହେବା ପରେ ଏହାକୁ ଶକ୍ତି ନାମକରଣ କରାଯାଇଛି। ଏହି ନାମ ଶ୍ରୀଲଙ୍କା ରଖିଛି। ତେବେ ଆଇଏମଡିର ସୂଚନା ଅନୁସାରେ ବର୍ତ୍ତମାନ ଏହି ଗଭୀର ଅବପାତ ଦ୍ୱାରିକାଠାରୁ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରଠାରୁ 270 କିଲୋମିଟର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଥିଲା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଅନ୍ୟପଟେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାର ପ୍ରଭାବରେ ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଅଗ୍ରସର ଠାରୁ ଏବେ ଯାଏଁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କଲାଣି। ସେପଟେ ଗତ ରାତିରେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ତେବେ ବାତ୍ୟାର ନାଁ ଶକ୍ତି ରଖାଯିବା ସହ ଆରବ ସାଗରରେ ସୃଷ୍ଟ ଗଭୀର ଅବପାତ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ରେ ପରିଣତ ହେବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।